ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube vlog. ତ ଆଜି ମୁଁ ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ ଆଜି ବନେଇବାର ପ୍ରୟାସ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ଦିନ ଆଗ ମୁଁ କ'ଣ କ'ଣ ସବୁ କରୁଛି। ତ ଏଇଟା ରହୁନି, କ'ଣ ହେଇଛି ଦେଖୁଛି ଆପଣଙ୍କୁ। ଏଇଟା ଭାଙ୍ଗିଗଲା। ଛୋଟ ଗୋଟେ ହିଁ ଟ୍ରାଇପଡ଼ ଥିଲା, ମୁଁ ଏତେ ୟୁଜ୍ କରେନି, ଆଣ୍ଡ ଏଇଟା ବି ଭାଙ୍ଗିଗଲା। ଭଗବାନ କ'ଣ ଚାହୁଁଛନ୍ତି? ଭିଡ଼ିଓ ବନେଇବିନି, କ'ଣ କରିବି? ଫୋନ୍ଟା ବି ଟିକେ ରହ ହେଲେ ଫିକ୍ସ ହେଇକି ମୁଁ ଟିକେ କ'ଣ କହିବି।
ତାପରେ ମୁଁ ପୁରା ଲାଗି ପଡ଼ିଲି ତାକୁ ଫେଭିକ୍ୱିକ୍ ଦେଇକି ଭଲସେ ଚିପକେଇବାରେ କି ରହିଯାଉ, ଆଟଲିଷ୍ଟ ଟିକେ କେତେବେଳେ ଦିନ କାମରେ ଆସୁଥିଲା। ହେଲେ କ'ଣ ହେବ, ମୁଁ ତାକୁ ଟିକେ ନାକୁ ରଖିକି ଶୁଖେଇଥାନ୍ତି, ସେ ହେଇଥାନ୍ତା। ମୁଁ ତାକୁ ପୁଣି ମୋଡ଼ିଦେଲି, ସେ ପୁଣି ଭାଙ୍ଗିଗଲା। ଛାଡ଼, ଆଉ କ'ଣ କରିବା। ତାପରେ ଆଜି ଆସିଥିଲା ଚିକେନ୍ ଘରକୁ। ମୋର ବହୁତ ଟାଇମ୍ ଇଚ୍ଛା ହେଉଥିଲା, କିନ୍ତୁ ଘରେ ଆମର ଚିକେନ୍ ହେଉନି। ଆକ୍ଚୁଆଲି ଆମ ଘରେ କେହି ଖାଉ ହିଁ ନାହାନ୍ତି, ମାନେ ମୋ ନନା ମାମା ଚିକେନ୍ ଖାଉନାହାନ୍ତି। ତ ଭାଇର ମୋର ଖାଇବୁ, ଏତେ ଇଚ୍ଛା ହେଉନି, କ'ଣ ଘରେ ଗୋଟେ ଖାଉନ୍ତୁ, ଆମେ କ'ଣ ଗୋଟେ ଖାଇବୁ। ଆଉ ତାପରେ ଏଠୁ ସେ ଆଣିଥିଲା, ମୁଁ ମ୍ୟାରିନେଟ୍ କରିକି ଅଧା ରଖିଦେଇଥିଲି କି ରାତିରେ ମୋତେ ବଟର୍ ଚିକେନ୍ କରିବାର ଥିଲା। ଆଉ ସକାଳେ ମୁଁ ମାନେ ଦ୍ୱିପହରେ କଷା କରିଦେଇଥିଲି, ମୋ ଚିକେନ୍ ଝୋଳ। ତ ବାସ୍, ମୁଁ ଲାଗି ପଡ଼ିଥିଲି ମୋ ଚିକେନ୍ ଝୋଳ ବନେଇବାରେ। ଭାଇ, ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ତାପରେ କ'ଣ, ଫାଇନାଲି ମୋର ରୋଷେଇ ହେଇଗଲା। ଭାଇ ଭଉଣୀ ବସିକି ଭାତ, ଚିକେନ୍ ସାଲାଡ଼ ସହ ଆମ ଲଞ୍ଚଟା ଏନ୍ଜୟ କଲୁ।
ଲେଖା ଅଛି, ଚାହୁଁନ। ପୁଅ ଆଜି ଭାତ ଛାଡ଼ିଲା, ମାନେ ଖାଇଲାନି। କେଜାଣି, ଚିକେନ୍ ବି ଖାଇଲାନି।
ଚିକେନ୍ ଖାଇନୁ? କଣ କଣ ଛାଡ଼ିଲା? କଣ ଛାଡ଼ିଲା?
ଦେଇଥିଲି ଯେ କହିଲା ମୁଁ ଖାଇବିନି ଏଇଟା। ବରା ଚପଟା।
ଭିଡ଼ିଓ କରୁଛୁ କଣ ବୁଝିପାରୁନି।
ବରା ଚପଟା ଖାଇକି ଆସିଛି ହେଲା। ତାପରେ ଏଠୁ କହିବ କି ନାଇଁ, ମୋତେ ଚିକେନ୍ ଆଉ ମୋର ଖାଇବାକୁ ଇଚ୍ଛା ହଉନି।
ତାଡ଼ିଆ ବି ଖିଆ ହେଇଥିବ।
ସବୁ ଖାଇକି ସେ ଆଜି।
ମୁଁ ଏତେ ଖାଇବି ବୋଲି କହୁଛି, ସେ ତାଡ଼ ଯାଚୁଛି।
କିଏ?
ଏ ପିଲାଟା।
ମାନେ ସେ କହୁଛି ନିଅ ତାଡ଼ିଆ ଖାଇବ।
ଗୋଟେ।
କଣ ମାହାଳିଆ ଦେଲା ଭଳିଆ ଯାଚୁଛି ତ। ଖଟା ହେଇଛି ନା? ଖଟା ଆମ୍ବଟରେ କରିଛି।
ବହୁତ ଇଚ୍ଛା କରୁଛି।
କ'ଣ ଯେ ମାଟି ପଳେଇବ।
ମୁଢ଼ି ଖିଆ ସରିଲା ପରେ ମୁଁ ଏଠୁ ଆସିଗଲି ମୋ ରାତିର ଡିନର୍ ରେଡ଼ି କରିବା ପାଇଁ। ତ ବାସ୍, ମୁଁ ବନାଉଥିଲି ରୁଟି। ଆଉ ରୁଟି ଯେମିତି ହିଁ ଗୋଲ ଗୋଲ କରି ବନାନ୍ତି, ସେମିତି ହିଁ ବନାଉଥିଲି। ତାପରେ ଆଉ କ'ଣ, ଆଜି ଯେତେବେଳେ ସବୁବେଳେ ମୁଁ ରୁଟି ବନାଏ ବଢ଼ିଆ ଫୁଲେ, କିନ୍ତୁ ଯେତେବେଳେ ମୁଁ ଭିଡ଼ିଓ ପାଇଁ ରୁଟି ବନାଉଛି, ଏ ରୁଟି ଫୁଲିବନି। ଲୋକ କହିବେ ଏଇଠୁ ତୋତେ କିଛି ଆସୁନି, ଖାଲି ତୁ ଦେଖେଇ ହେଉଛୁ। ଛାଡ଼, ଯାହା ବି ହେଲା ରୁଟି ହେଇଯାଇଥିଲା। ତାପରେ ମୁଁ ଚାଲିଲି, ମୋର ଆଜି ବଟର୍ ଚିକେନ୍ ବନାଉଥିଲି, ତ ତା'ର ପ୍ରିପାରେସନ୍ରେ ଚାଲିଲି କରିବା ପାଇଁ।
The next morning.
ମୁଁ ଉଠି ପାରିଲିଣି, ଯେଉଁ ଗରମ ହେଉଛି। ଦେଖନ୍ତୁ, ସୂର୍ଯ୍ୟ ବି ଉଦୟ ହେଇନି। ଯା ଟିକେ ପଢ଼ାପଢ଼ି କରିଦେବା। ଉଠି ପଡ଼ିଲିଣି ଏତେବେଳେ, ନହେଲେ ମୁଁ ଉଠେନି। ମୁହଁଟା କାହିଁ ଫୁଲୁଛି?
କି ପାଗ ଦେଇଛି! ପବନଟା ଯାହା ଟିକେ ହେଲେ ଖୁସି ଲାଗିବ, ପବନ ହିଁ ହେଉନି।
କାଲି ମୋର ପରୀକ୍ଷା, ବଟ୍ ମୁଁ ଆଜି ବସିକି ଛାତରେ ପାଗ ଏନ୍ଜୟ କରୁଛି। କ'ଣ ହବ ମୋର? ବର୍ଷାକୁ ଏନ୍ଜୟ କରୁଛି। ଏଟା ହେଇକି ମୋ ଉପରେ ପଡ଼ିବ, ପଡ଼ିବ ବେ। ଓହୋ, ଆତ୍ମା ଶାନ୍ତି। ଓଦା ହେଇଗଲି। ଚରମ ସୀମାରେ ମୁଁ ରିପୋର୍ଟର ମାନେ ଯେମିତି ସବୁ ଉଠି ବର୍ଷା, ବାତ୍ୟା, ପବନ ହେଉଥିବେ, ଏମିତି କରୁଥିବେ, ମାନେ ରିପୋର୍ଟିଂ କରୁଥିବେ, ମୁଁ ସେମିତି ବ୍ଲଗିଂ କରିବି। ବର୍ଷା ହେଉଛି, ମସ୍ତ ବର୍ଷା ହେଉଛି ଆଜି। इस जान में जान आई। କେତେ ଜୋରେ ହେଉଛି ଦେଖନ୍ତୁ, କେତେ ଜୋରେ। ବର୍ଷା ପକେଇଲା। ମୁଁ ଟିକେ ଆସିଥିଲି ପବନ ବସି ଟିକେ ପାଠ ପଢ଼ିବି ବୋଲି, ବର୍ଷା ପକେଇଲାଣି। ଏ ଗରମରେ ସଢ଼ିବାକୁ ପଡ଼ିବ। କ'ଣ ଏତେ ଅନ୍ଧାରିଆ ହେଇଯାଉଛି?
ଘର ତ ବହୁତ ଭଲ। ପାରା କହିଲା ବୋଲି ମୁଁ ପ୍ରଥମେ ତମଠୁ ଘର ଭଡା ନଉନି। ହେଲେ ମନେ ରଖ, ମୁଁ ଆଜି ପାଖରୁ ମୋ ପାଖକୁ ମାସକୁ ମାସ ଘର ଭଡା
ତୁ ଏଠି କାଁ ଗଲୁ?
ମୁଁ କରିନି।
ସେ ବି ଇଲେକ୍ଟ୍ରି ବିଲ୍ ସହିତ। ଏମିତି କହିକି ଶୁଆ ନିଜ ଘରକୁ ଚାଲିଗଲା।
ମନା ଭାରି ପଡ଼ିବ ନୁହଁ।
ତୁ ଯାଇ ଆସିଥିଲୁ ତାଟେ ଦେଖିବାକୁ?
ହୁଁ।
ତୁ ଯାଇ ଆସିଥିଲୁ, ମୁଁ କହିଲି ଦେଖିବୁ ବୋଲି, ତୁ ଦେଖିଲୁ।
ତାକୁ ମୁଁ ଦେଖିଲେ ବର୍ଷା ଦେଇଥାନ୍ତି ମୁଁ। ଆଉ ବର୍ଷା ହବ।
ହୁଁ।
କାଲି କିନ୍ତୁ ବଢ଼ିଆ ଥିଲା ନା? କାଲି ଚେଷ୍ଟା ହଉଥିଲା। ଜଣ ଖାଉଛୁ, ମୁଁ ଏକା ବି ବିଲକୁଲ ବି ଖାଉନି। ଯେନ୍ତା ପାଗ ହେଇଛି, ଖାଲି ଗୋଟେ ପକୋଡ଼ି ହେଇଥାନ୍ତା ନୁହଁ? ମଜା ଆସିଥାନ୍ତା। ପକୋଡ଼ି ନା ଚପ୍, ଟିକେ ଗରମ ଗରମ ଚପ୍।